Culture. Wow.
ଦେଖନ୍ତୁ, ଏଇଟା ଜୟପୁରରେ ଫାର୍ଷ୍ଟ ଟାଇମ୍ ହେଉଛି। ରେଡ଼ିଓ ସ୍କୁଲର ମାଲିକ ବନି ସେ ତାକୁ ଆରମ୍ଭ କରିଛନ୍ତି। ତାଙ୍କ ପୁଅ, ଝିଅ, ତାଙ୍କ ୱାଇଫ୍ ଏ ସ୍କୁଲରେ ସେମାନେ ଜଡ଼ିତ ଅଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି। ସିମଲିଗୁଡ଼ା, କୋରାପୁଟ, ଜୟପୁର, ବରିଗୁମା ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିକରି କଣ୍ଟେଷ୍ଟ କରୁଛନ୍ତି, ର୍ୟାମ୍ପ ଶୋରେ କଣ୍ଟେଷ୍ଟ କରୁଛନ୍ତି। ଅତି ସୁନ୍ଦର ଭାବରେ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ କିଛି ପରୀକ୍ଷା ହେଉଛି। ବହୁତ ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ତା ସହିତ ଯେ କୋରାପୁଟିଆ ଡ୍ରେସ୍ଠୁ ଆରମ୍ଭ କରିକିରି ଇଣ୍ଡିଆର ବିଭିନ୍ନ ଅଞ୍ଚଳର ଗେଟଅପ୍ ବି ଏଇଟା ପ୍ରଦର୍ଶନ କରିଛନ୍ତି। ଆଶା ବିଶ୍ୱାସ ଯେ ଗୋଟେ କମ୍ପିଟିସନକୁ ଆସିଲେ ଆମର ଝିଅମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମାନସିକ ସ୍ତରରେ ଆମେ ଅତି ତଳ ସ୍ତରକୁ ଯିବା ଉଚିତ ନୁହଁ, ନେଗେଟିଭ୍ ଯିବା ଉଚିତ ନୁହଁ। ପଜିଟିଭ୍ ଭାବରେ ଯଦି ଚିନ୍ତା କରାଯିବ, ନିଶ୍ଚିତ ଭାବରେ ଏଇଟା ଆବଶ୍ୟକତା ଅଛି ଆଉ ରହିବ। ଆସନ୍ତା ଦିନରେ ମଧ୍ୟ ଆହୁରି ହେବ। ହଁ, ମୁଁ ବହୁତ ଏନ୍ଜୟ କରିଛି, ଭଲ ଏନ୍ଜୟ କରିଛି, ଭଲ ବସିଛି। ମୁଁ ସେଇଥିପାଇଁ ମୋ ଅର୍ଜେଣ୍ଟ କାମ ଥିଲେ ବି ବସିଛି, ମୁଁ ଦେଖୁଛି। ଆମର ଝିଅମାନେ, ଆମର ଛୋଟ ଛୋଟ ଭଉଣୀମାନେ ଆମର କରୁଛନ୍ତି, ସେମାନେ ତାଙ୍କୁ ସାହସ ଦେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ଅଛି, ତାଙ୍କୁ ପ୍ରେରଣା ଦେବା ଆବଶ୍ୟକତା ଅଛି।
ମାନେ ଆପଣ ଉତ୍ସାହିତ କରିବା ପାଇଁ କେଟୁଆ କଲେ?
ହଁ, ମୁଁ ତାଙ୍କୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଗୋଟେ ର୍ୟାମ୍ପ ଶୋ କଲି।
ନାଇଁ, ଆଜି ସକାଳେ ଢେମସା ନାଚିଲେ, ଉପରବେଳି
ର୍ୟାମ୍ପ ଶୋ କଲି। ସକାଳେ ଢେମସା ନାଚିଲି, ଉପରବେଳି ର୍ୟାମ୍ପ ଶୋ କଲି। ଆଉ କ'ଣ ହେଲା? ଆଉ କ'ଣ କରିବି?
ପୁରା ଏନ୍ଜୟ କଲେ ଆପଣ?
ପୁରା ଫୁଲ୍ ମୁଁ ଏନ୍ଜୟ କରେଇଛି ଏବଂ କରିଛି।